ନମସ୍କାର, ଆଜି ମୁଁ ହୋମମେଡ୍ ଭେଜ୍ କେକ୍ ତୈୟାର କରିବି। ମୁଁ ଏଇ ରେସିପି ମାଇକ୍ରୋୱେଭରେ ଦେଖାଇବି, ଆପଣ ଚାହିଁଲେ କୁକରରେ ବି ବଣାଇ ପାରିବେ। ପ୍ରଥମେ ମୁଁ ମାଇକ୍ରୋୱେଭକୁ 180 ଡିଗ୍ରୀରେ 15 ମିନିଟ୍ ପାଇଁ ପ୍ରିହିଟ୍ କରିବି। ଏବେ ବ୍ୟାଟର ତୈୟାର କରିବି। ମୁଁ ପ୍ରଥମେ 1 କପ୍ ମଇଦା, 1 TSP baking powder ଆଉ ହାଫ୍ TSP baking soda ନେଇକି ଚାଲି ନେବି। ଏବେ ଗୋଟେ ଅଲଗା ବାଉଲରେ ହାଫ୍ କପ୍ରୁ ଅଧିକା ଟିକେ ଦହି ନେବି, ଏହାକୁ ସ୍ମୁଥ୍ କରିବି। ଦହି ସ୍ମୁଥ୍ ହେଇଯାଇଛି। ଏବେ ହାଫ୍ କପ୍ ରିଫାଇଣ୍ଡ ଅଏଲ୍ ଦେଇକି ଭଲ ଭାବରେ ଦହି ସାଙ୍ଗରେ ମିକ୍ସ କରିବି। ମିକ୍ସ ହେଇଗଲା। ଏବେ 1 କପ୍ ଚିନିର ଗୁଣ୍ଡ ପକାଇକି ମିକ୍ସ କରିବି। ଏବେ 1 TSP vanilla essence ଦେବି। ଏବେ ଚାଲିକେ ରଖିଥିବା ମଇଦାକୁ ପକାଇକି ମିକ୍ସ କରିବି। ବ୍ୟାଟରକୁ ଟିକେ ପତଳା କରିବା ପାଇଁ ଅଳ୍ପ କ୍ଷୀର ପକାଇବି। ଦେଖନ୍ତୁ, ବ୍ୟାଟର ପରଫେକ୍ଟ ରେଡି ହେଇଯାଇଛି। ଏବେ ଡ୍ରାଇ ଫ୍ରୁଟ୍ ଆଡ଼୍ କରିବି। କେକ୍ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଗ୍ରୀଜ୍ କରିବି। ଅଳ୍ପ ମଇଦା ନେଇକି ଏହାକୁ ବୁଲାଇବି ଆଉ ଏକ୍ସଟ୍ରା ମଇଦାକୁ କାଢ଼ି ନେବି। କେକ୍ ପ୍ୟାନ୍ ରେଡି ହେଇଗଲା। ଏବେ ବ୍ୟାଟରକୁ ପ୍ୟାନ୍ରେ ପକାଇବି। ପ୍ୟାନ୍କୁ ମାଇକ୍ରୋୱେଭରେ ପକାଇବି। ଆଉ 180 ଡିଗ୍ରୀରେ କନଭେକ୍ସନ୍ ମୋଡ଼ରେ 35 ମିନିଟ୍ ପାଇଁ ବେକ୍ କରିବି। ଏହାକୁ କାଢ଼ି ନେବି। କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଦେଖନ୍ତୁ, କେକ୍ ପୁରା ପରଫେକ୍ଟ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଆପଣ ଏହା ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ।
ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।